ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାବାସୀ ଅକୁଣ୍ଠ ଚିତ୍ତରେ ତାଙ୍କର ସରକାର ଗଠନ କରିବା ପାଇଁ ତାଙ୍କର ଆଶୀର୍ବାଦ ଦେଇଛନ୍ତି ଏବଂ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ବହୁତ ଜୋରଦାର ତାଙ୍କୁ ଆଶୀର୍ବାଦ ଦିଆହେଇଛି ଭାରତୀୟ ଜନତା ପାର୍ଟିକୁ। ତ ଆଜି ଓଡ଼ିଶା ପ୍ରଦେଶରେ ଭାରତୀୟ ଜନତା ପାର୍ଟିର ମନ୍ତ୍ରିମଣ୍ଡଳର ସଦସ୍ୟ ସାମିଲ ହେବା ପରେ ଧନ୍ୟବାଦ ଦେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ମନ୍ତ୍ରିମଣ୍ଡଳର ତିନି ସଦସ୍ୟ ଆମର ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଜୀ, ଅଶ୍ୱିନୀ ବୈଷ୍ଣବ, ଜୁଏଲ ଓରାମ ଏବଂ ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀ ମନମୋହନ ସାମଲ। ନିଶ୍ଚିତ ଭାବରେ ଆଜି ଓଡ଼ିଶାରେ ଗୋଟେ ପରିବର୍ତ୍ତନ କାମ ଦେଉଛି ଏବଂ ଆମେ ଶିକ୍ଷାଠୁ ନେଇକି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ସବୁ ବିକାଶ କାର୍ଯ୍ୟକ୍ରମରେ ଆଗେଇବୁ ଏବଂ ବିଶେଷ କରି ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱରେ ଦେଇଥିବାରୁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ତାକୁ ଲୋକଙ୍କର ଆଶା, ଆକାଂକ୍ଷା ଏବଂ ସ୍ୱପ୍ନକୁ କିଭଳି ପୂରଣ କରିବୁ, ତା ପ୍ରତି ଆମେ ନିଶ୍ଚିତ ଭାବରେ ଗୋଟେ ଗଭର୍ଣ୍ଣମେଣ୍ଟ ପଲିସି ଆଣିବୁ ଏବଂ ଯତ୍ନବାନ ହେବୁ।
ଯେହେତୁ ବଲାଙ୍ଗୀର ଜିଲ୍ଲା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ, ଆପଣ ଓଡ଼ିଶା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ହେଇଛନ୍ତି, ବଲାଙ୍ଗୀର ଜିଲ୍ଲାରୁ ରିପ୍ରେଜେଣ୍ଟ କରୁଛନ୍ତି, କେତେ ଶୀଘ୍ର ଏଇ ଯେଉଁ ଡକ୍ଟର ପଦବୀ ପୂରଣ ହେବ, ସ୍ୱାସ୍ଥ୍ୟ ସେବା କେମିତି ଆମର ଲୋକେ ଆରାମସେ ପାଇପାରିବେ?
ଦେଖନ୍ତୁ, ଏଇଟା ଗୋଟେ ବଡ଼ ସମସ୍ୟା ହେଇକି ଦୀର୍ଘ 24 ବର୍ଷ ହେଲା ତାର ଅବସ୍ଥା ଆପଣ ଦେଖୁଥିବେ। ତ ଆମେ ନିଶ୍ଚିତ ଭାବରେ ପ୍ରୟାସ କରିବୁ ଆଗାମୀ ଦିନରେ ଡକ୍ଟରର ସମସ୍ୟା ଆଉ ହସ୍ପିଟାଲରେ ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ କଣ୍ଟ୍ରୋଲ ତାର ସମସ୍ୟା।